ଅଧ୍ୟୁଷିତ ବୈପାରିଗୁଡ଼ା ବ୍ଲକରେ ଶେଷ ତଥା ପଞ୍ଚମ ପର୍ଯ୍ୟାୟରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଶାନ୍ତି ଶୃଙ୍ଖଳା ସହ ଶେଷ ହୋଇଛି। କିଛି ପଞ୍ଚାୟତରେ ପ୍ରାର୍ଥୀମାନଙ୍କ ଭିତରେ କଡ଼ା ଟକ୍କର ହୋଇଥିବାରୁ ଏ ପ୍ରାର୍ଥୀଙ୍କୁ ଘାରିଛି ଭୋଟ ବାକ୍ସ ଟାମ୍ପରିଂ ଭୟ। ବ୍ଲକ ପ୍ରଶାସନ ଭୋଟ ବାକ୍ସ ଥିବା ଷ୍ଟ୍ରଙ୍ଗ ରୁମ୍ରେ ସିସିଟିଭି କ୍ୟାମେରା ଭଳି ଆନୁଷାଙ୍ଗିକ କଡା ସୁରକ୍ଷା ବ୍ୟବସ୍ଥା କରିଥିବା ଦେଖାଯାଇଛି। ବ୍ଲକ କାର୍ଯ୍ୟାଳୟ ପରିସରରେ ଥିବା ଷ୍ଟ୍ରଙ୍ଗ ରୁମ୍ରୁ ସ୍ପଷ୍ଟ ଚିତ୍ର ଦେଖିବା ପାଇଁ ପ୍ରଶାସନ ତରଫରୁ ଏଲ୍ଇଡି ଟିଭିର ବ୍ୟବସ୍ଥା ସାଙ୍ଗକୁ ପୋଲିସ କର୍ମଚାରୀ ମୁତୟନ ମଧ୍ୟ କରାଯାଇଛି। ତଥାପି ପ୍ରଶାସନର କଡା ସୁରକ୍ଷା ବ୍ୟବସ୍ଥା ଉପରେ ପ୍ରାର୍ଥୀଙ୍କ ଭରସା ନାହିଁ। ତେଣୁ କାଳେ କେଉଁ ମୁହୂର୍ତ୍ତରେ ଭୋଟ ବାକ୍ସ ଏପଟ ସେପଟ ହୋଇଯିବ ବୋଲି ସେଇ ଭୟରେ ଘାରିଛି ପ୍ରାର୍ଥୀଙ୍କୁ। ଶେଷରେ ଅନ୍ୟ କୌଣସି ଉପାୟ ନ ପାଇ ପ୍ରାର୍ଥୀଙ୍କ ସମର୍ଥକମାନେ ବୈପାରିଗୁଡ଼ା ବ୍ଲକ ପରିସର ଭିତରେ ରାତ୍ରି କାଟୁଥିବା ଦୃଶ୍ୟ ମଧ୍ୟ ଦେଖାଦେଇଛି। ପଞ୍ଚମ ପର୍ଯ୍ୟାୟରେ ଭୋଟ ଗ୍ରହଣ ଶେଷ ହେବା ପରେ ୪୬୫ ପ୍ରାର୍ଥୀଙ୍କ ଭାଗ୍ୟ ଷ୍ଟ୍ରଙ୍ଗ ରୁମ୍ରେ କଡ଼ା ସୁରକ୍ଷା ବଳୟରେ ରହିଛି। ପଞ୍ଚାୟତ ସମିତିରେ ୨୪୪ଟି ବୁଥରେ ୭୨,୧୪୦ ଭୋଟରରୁ ୬୦,୮୯୬ ଜଣ ଭୋଟର ମତଦାନ କରିଛନ୍ତି। ୮୬.୪୧% ମତଦାନ ହୋଇଛି। ଏଥିରେ ୨୦ଟି ପଞ୍ଚାୟତର ଜୋନ୍ ୧ରେ ଓ ଜୋନ୍ ୨ ନମ୍ବରରେ ପ୍ରାୟ ଜିଲ୍ଲା ପରିଷଦ ଜୋନ୍ ପାଇଁ BJP, BJD, Congress, Forward Bloc, AUCI, Bahujan Samaj Party ଦଳର ୯ ଜଣ ପ୍ରାର୍ଥୀ ରହିଛନ୍ତି। ୨୦ଟି ପଞ୍ଚାୟତରେ ୬୩ ଜଣ ସମିତି ସଭ୍ୟ, ୬୭ ଜଣ ସରପଞ୍ଚ ଏବଂ ୩୨୬ ଜଣ ୱାର୍ଡ ମେମ୍ବର ପ୍ରତିଦ୍ୱନ୍ଦ୍ୱୀ କରିଥିଲେ। ସେହିପରି ଭାବେ ତେନ୍ତୁଳିଗୁମାଠାରେ ଜଣେ ସରପଞ୍ଚ, ଜଣେ ସମିତି ସଭ୍ୟ, ଆଉ କିଛି ପଞ୍ଚାୟତରେ ୱାର୍ଡ ମେମ୍ବରମାନେ ପ୍ରତିଦ୍ୱନ୍ଦ୍ୱୀ ଭାବେ ବିଜୟ ହୋଇଛନ୍ତି। ବ୍ଲକର ସମକକ୍ଷରେ କଡ଼ା ସୁରକ୍ଷାରେ ଭିତରେ ଭୋଟ ବାକ୍ସ ରଖାଯାଇଛି। ଭିତରକୁ ଯିବାକୁ ହେଲେ ପ୍ରଥମେ ବାଉଁଶ ବାଡ଼, ତାପରେ ଗୋଟିଏ ଲୁହା ଗେଟ୍ ଏବଂ କବାଟ ରହିଥିବା ସହ ଷ୍ଟ୍ରଙ୍ଗ ରୁମ୍ର ମୁଖ୍ୟ ଗେଟ୍କୁ ବୈପାରିଗୁଡ଼ା ବିଡିଓ ଅଭିମନ୍ୟୁ କବି ଶତପଥୀ ଓ ତହସିଲଦାର କୈଳାସ ଚନ୍ଦ୍ର ତ୍ରିପାଠୀ ଓ ପୋଲିସ କର୍ମଚାରୀମାନେ ସିଲ୍ କରିଥିବା ଦେଖାଯାଇଛି। ସୁରକ୍ଷା ପାଇଁ ୬ଟି ସିସିଟିଭି ଖଞ୍ଜାଯାଇଛି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବତାଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।